ଆଇଫୋନ।
ଆଣ୍ଡ୍ରଏଡ।
ଚାଲ, ତୋ ଔକାତ ଦେଖାଉଛି। ଆବେ ଆଣ୍ଡ୍ରଏଡ, ତୋ ବାପା ନାଁ କଣ? ସାମସଙ୍ଗ ନା ଏମ୍ଆଇ ନା ରେଡମି ନା ଇଏ ଗୁରା କଲା ହେଲା ଓପୋ?
ତୋ ବାପ ଭଳିଆ ଚୁର ଠକ ଡହରା ନୁହେଁ ତ? ପ୍ରତିବର୍ଷ କ୍ୟାମେରାକୁ ଆଗ ପଛ ଉପରେ ତଳ କରିକି ଲୋକଙ୍କୁ ଚୁତିଆ ବନେଇକି ପଇସା ନଉନି ତ?
ଆରେ, ତାକୁ କ୍ରେଜ କହନ୍ତି, କ୍ରେଜ। ମୁଁ କେବେ ଆସିବି ଲୋକ ମତେ ଅପେକ୍ଷା କରିଥାନ୍ତି, କିନ୍ତୁ ତୁ ଅଧୁଆ ମୁଆ କେବେ ଆସୁ ଆଉ ଗାଡି ତଳେ ଗଳିକି ପଳେଇ ଯାଉ, କେହି ଜାଣନ୍ତିନି ଆଠୁ।
ମୁଁ କମ ପଇସାରେ ତୋଠୁ ଅଧିକା ଫେସିଲିଟି ଦଉଛି।
ଶସ୍ତା ଜିନିଷକୁ ଲୋକ କେୟାର କରନ୍ତିନି।
ଆରେ, ତୋର ଗୀତ ଡାଉନଲୋଡ କରିବାକୁ ହେଲେ ବି ଲୋକଙ୍କୁ ପଇସା ଦେବାକୁ ପଡେ, କିନ୍ତୁ ମୋର ସବୁ ଫ୍ରି।
ଆରେ, ତତେ ଷ୍ଟାଣ୍ଡାର୍ଡ ଲୋକ ଧରନ୍ତି ଆଉ ମତେ ଲକ୍ଜୁରୀ। ମୋ ଫଟୋ କ୍ଲାରିଟି ଦେଖିଛୁ?
ଇଏମଆଇ ଦେଲା ବେଳେ କିନ୍ତୁ ପଛ ପଟେ ଦେ।
ତଥାପି ବି ଆଇଫୋନ ପାଖକୁ ଆଣ୍ଡ୍ରଏଡ ଆସିଯାନ୍ତି ଗୋଟେ ଫଟୋ ନବା ପାଇଁ। ଆବେ ମୋର
ତାହେଲେ ତୁ ଭାବ, କ୍ଲାରିଟି ଆଉ ବ୍ରାଣ୍ଡ ନାଁରେ ଲୋକଙ୍କୁ କେତେ ଠକୁଛୁ।
ଆବେ, ଆଇଫୋନରେ ଭ୍ୟାଲୁ ଅଛି। ଆଇଫୋନ ଯେତେ ପୁରୁଣା ହେଲେ ବି ଲୋକ ଝଟକେ ଦେଖି ଫଟକେ କହିଦେବେ ଏଇଟା ପ୍ରୋ ନା ପ୍ରୋ ମ୍ୟାକ୍ସ। କିନ୍ତୁ ତୁ, ହଁ, ତୋ କଥା ଛାଡ଼, ତୁ ତ ବାର ଘଇତା। ବାକି ରହିଲା କ୍ଲାରିଟି। ଆବେ, ଏଉଠୁ ଜୁମ୍ କରିବି, ଚନ୍ଦ୍ର ଦେଖାଯିବ। ଆସ, ତତେ ଦେଖାଉଛି କ୍ଲାରିଟି। ଜୁମ୍ ଦେଖୁଛୁ, ଡାଇରେକ୍ଟ ଚନ୍ଦ୍ରରେ କଣ ହବ ଦେଖାଉଛି। ଆରେ, ଇଏ ତ କିସ୍ତି ବାଲା। ଇରେ ପାଳରେ ପଇସା ନାହିଁ ରେ।
ବେଳେ ବେଳେ ମୋ ଭାଷଣରେ ଦୋ କ୍ଷୀରି ବି ବାହାରେ।